ଏବେ ତ ବହୁତ ଭଲ ଫୁଲକୋବି ମିଳୁଛି ଆଉ ଫୁଲକୋବି ଶସ୍ତା ବି ହେଇଗଲାଣି। ଆଜି ମୁଁ ଆପଣମାନଙ୍କ ପାଇଁ ଭୋଜି ଷ୍ଟାଇଲ୍ ଫୁଲକୋବି କୋରମା ବନେଇବି। ଫୁଲକୋବିକୁ ଏମିତି ଥରେ ପ୍ରସ୍ତୁତ କରନ୍ତୁ, ଏହା ଆଗରେ ଛତୁ ତରକାରୀ, ପନିର ତରକାରୀ ବି ଫିକା ଲାଗିବ। ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ବି ଆସିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ନମସ୍କାର, ଆପଣ ସମସ୍ତଙ୍କୁ ପ୍ରିୟାସ୍ କିଚେନରେ ଅନେକ ଅନେକ ସ୍ୱାଗତ। ଫୁଲକୋବି କୋରମା ପାଇଁ ମୁଁ ଏଠି ପ୍ରଥମେ ପୋସ୍ତକୁ କିଛି ସମୟ ପାଇଁ ବତୁରେଇବି, କାହିଁକିନା ସେଇଟା ଟିକେ ଟାଇମ୍ ନେଇଥାଏ ବତୁରିବାକୁ। ଏଇଠି ଦେଖନ୍ତୁ, ଗୋଟେ ଗିନା ନେଇଛି। ଏଥିରେ ଗୋଟେ ଚାମଚ ଆମେ ଦେଇଥିବା ପୋସ୍ତ, 8ରୁ 10ଟା କାଜୁ ଦେବା ଆଉ ଗୋଟେ ଚାମଚ ଚାରମଗଜ ପକାଇବା। ଚାରମଗଜ ଜାଗାରେ ଆପଣ 12ରୁ 15ଟା କାଜୁ ନେଇପାରିବେ। ଏବେ ଆମେ ଏଥିରେ ହାଫ୍ କପ୍ ପାଣି ଦେଇକି ସବୁକୁ 15ରୁ 20 ମିନିଟ୍ ପାଇଁ ବତୁରିବାକୁ ଛାଡ଼ିଦେବା। ସେଇ ଭିତରେ ଚାଲନ୍ତୁ ଆମେ ଅଲଗା ପ୍ରିପାରେସନ୍ କରିବା। ଫୁଲକୋବି କୋରମା ପାଇଁ ଆମକୁ ତ ଏଠି ଫୁଲକୋବି ନିଶ୍ଚୟ ଦରକାର। ଏଇଠି ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ର ଫୁଲକୋବି ନେଇଛି। ଏବେ ଚାଲନ୍ତୁ ଆମେ ତାକୁ କାଟିକି ନେଇ ଆସିବା ଆଉ ତା ଭିତରେ ଆଳୁକୁ ମଧ୍ୟ କାଟିକି ଆଣିଦେବା। ଏଇଠି ଦେଖନ୍ତୁ, ଫୁଲକୋବିକୁ ଟିକେ ବଡ଼ ବଡ଼ ଖଣ୍ଡ କରିକି କାଟିକି ନେଇଛି। ଫୁଲକୋବିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି 5ଟା ମିଡ଼ିୟମ୍ ସାଇଜ୍ର ଆଳୁର ଉପର ଚୋପାକୁ ଛଡ଼େଇକି ଆଳୁକୁ ବି ଟିକେ ବଡ଼ ବଡ଼ ଖଣ୍ଡ କରିକି କାଟିକି ନେଇଛି। ଆପଣ ଚାହିଁଲେ ଆଳୁକୁ ଏଠି ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଆଳୁର ଟେଷ୍ଟ ବହୁତ ଭଲ ଆସିଥାଏ ଏଇ କୁର୍ମାରେ। ଆଉ ଆଳୁର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ଗୋଟେ ମସଲା ବନେଇବା। ସେଥିପାଇଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ସ୍ଲାଇସ୍ କରିକି କାଟିକି ନେଇଛି, 1 ଇଞ୍ଚ ଅଦା ନେଇଛି, 12ରୁ 15 କୋଲା ରସୁଣ ନେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଏବେ ଆମେ ମସଲାକୁ ଗ୍ରାଇଣ୍ଡ କରିବା ଚାଲନ୍ତୁ। ସେଥିପାଇଁ ଦେଖନ୍ତୁ, ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ସେଥିରେ ଏବେ ଆମେ ବତୁରେଇକି ରଖିଥିବା କାଜୁ, ପୋସ୍ତ ଆଉ ଚାରୁମଗଜକୁ ଦେଇଦେବା। କାଜୁ, ପୋସ୍ତ ଆଉ ଚାରୁମଗଜକୁ ଯେହେତୁ ବତୁରେଇବାର ପାଖାପାଖି 20 ମିନିଟ୍ ହେଇଯାଇଥିଲା, ଏବେ ଆମେ ୟାକୁ କଭର୍ କରିକି ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇକି ଆସିବା। ମୁଁ ଏଠି କାଜୁ, ପୋସ୍ତ ଆଉ ଚାରୁମଗଜକୁ ଭଲ ଭାବରେ ବାଟିକି ନେଇ ଆସିଲି। ଏବେ ଆମେ ତାକୁ ଗୋଟେ ଗିନାକୁ କାଢ଼ି ନେବା। ତାପରେ ଆମେ ସେମ୍ ଗ୍ରାଇଣ୍ଡର ଜାର୍ରେ କାଟିକି ରଖିଥିବା ଟମାଟୋ, ପିଆଜ, ଅଦା ଆଉ ରସୁଣକୁ ଦେଇଦେବା। ଆପଣ ଚାହିଁଲେ ଏଥିରେ ଲଙ୍କା ବି ପକାଇକି ବାଟି ପାରିବେ। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେତିକି ଲଙ୍କା ଦେଇକି ଆକୁ ବାଟି ପାରିବେ। ଏବେ ସେଥିରେ ଅଳ୍ପ ପାଣି ଦେଇକି ଆକୁ ଭଲ ଭାବରେ ବାଟିକି ନେଇ ଆସିବା। ମସଲାକୁ ଭଲ ଭାବରେ ବାଟି ସାରିଲା ପରେ ମୁଁ ଆକୁ ଗୋଟେ ଗିନାକୁ କାଢ଼ି ଦେଉଛି। ଆଉ ଗୋଟେ କଥା, ଆପଣ ମସଲା ବାଟିଲା ବେଳେ ଅଧିକ ପାଣି ଦେବେନି, ଯେହେତୁ ଟମାଟୋ ବି ପାଣି ବାହାରିବ। ସେଥିପାଇଁ ଆପଣ ଜଷ୍ଟ 2ରୁ 3 ଚାମଚ ପାଣି ଦେଇକି ଆକୁ ବାଟିବେ। ଏବେ ଆମର ମସଲା ବଟା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ତରକାରୀ ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସାଇ ଦେଇଛି। ଏବେ ପ୍ରଥମେ ଫୁଲକୋବି ଆଉ ଆଳୁକୁ ଭାଜିବା। ସେଥିପାଇଁ ମୁଁ ଏଠି 3ରୁ 4 ବଡ଼ ଚାମଚ ରିଫାଇନ୍ ତେଲକୁ ଦେଇକି ଗରମ କରିନେଉଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ମୁଁ ଏଥିରେ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଉଛି। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କଲା ପରେ ଏବେ ଆମେ କାଟିକି ରଖିଥିବା ଫୁଲକୋବିକୁ ଦେଇଦେବା। ମନେ ରଖିବେ, ହଳଦୀ ଗୁଣ୍ଡ ପକାଇବା ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ କରିଦେବେ, ନହେଲେ ସାଙ୍ଗେ ସାଙ୍ଗେ ହଳଦୀ ଗୁଣ୍ଡଟା ପୋଡ଼ିଯିବ। କୋବି ସବୁକୁ ତେଲରେ ପକାଇ ସାରିଲା ପରେ ଏବେ ଆମେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। କୋବି ପାଇଁ ଯେତିକି ଲୁଣ ଦରକାର ସେତିକି ଲୁଣ ପକାଇବେ। ଏବେ ସବୁକୁ ଭଲ ଭାବରେ ମିକ୍ସ କରିକି ଆମେ ଫୁଲକୋବିକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, ଯେମିତିକି ଫୁଲକୋବି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭାଜି ହେଇଯିବ। ଆପଣ ଚାହିଁଲେ ଫୁଲକୋବିକୁ ତେଲରେ ଛାଣି ପାରିବେ। ଫୁଲକୋବି ଏଠି ଭଲ ଭାବରେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭାଜି ହେଇଗଲାଣି। ଏବେ ଆମେ ଫୁଲକୋବିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇଠି ଦେଖନ୍ତୁ, ଫୁଲକୋବି ସବୁକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ଏବେ ଆମେ ସେମ୍ କଡ଼େଇରେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ବି ଆମେ ଭଲ ଭାବରେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଆପଣ ଚାହିଁଲେ ଆଳୁକୁ ବି ମଧ୍ୟ ତେଲରେ ଛାଣି ପାରିବେ। ଆଳୁ ଏଠି ଭଲ ଭାବରେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭାଜି ହେଇଗଲାଣି। ଏବେ ଆମେ ଆଳୁକୁ ମଧ୍ୟ କୋବି ପ୍ଲେଟ୍କୁ ବାହାର କରିନେବା। ଏଇଠି ଦେଖନ୍ତୁ, ଆଳୁ ଆଉ ଫୁଲକୋବି ଆମର ଭଲ ଭାବରେ ଭାଜି ହେଇଗଲା। ତାକୁ ଏବେ ଆମେ ସାଇଡ଼୍ରେ ରଖିବା। ଏବେ ତରକାରୀ ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ଦେଖନ୍ତୁ, ସେଇ କଡ଼େଇରେ ମୁଁ ଆଉ 3ରୁ 4 ବଡ଼ ଚାମଚ ରିଫାଇନ୍ ତେଲ ଦେଇକି ଗରମ କରିନେଉଛି। ଆପଣ ଚାହିଁଲେ ରିଫାଇନ୍ ତେଲ ବଦଳରେ ସୋରିଷ ତେଲ ମଧ୍ୟ ନେଇପାରିବେ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଏଥିରେ 2ଟା ତେଜପତ୍ର, ଖଣ୍ଡେ ଡାଲଚିନି ଆଉ 2ଟା ଗୁଜୁରାତି ପକାଇବା। ମୁଁ ଏଠି ଗୁଜୁରାତିକୁ ଟିକେ ଛେଚିକି ପକାଉଛି। ସବୁକୁ ଭଲ ଭାବରେ ମିକ୍ସ କରିକି ଆମେ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିବେ, ନହେଲେ ଗୋଟା ମସଲା ବହୁତ ଜଲ୍ଦି ପୋଡ଼ିଯିବ। 20ରୁ 30 ସେକେଣ୍ଡ ପରେ ଆମେ ଏଥିରେ ବାଟିକି ରଖିଥିବା ଟମାଟୋ, ପିଆଜ, ଅଦା ଆଉ ରସୁଣର ପେଷ୍ଟକୁ ଦେଇଦେବା ଆଉ ସବୁକୁ ଭଲ ଭାବରେ ମିକ୍ସ କରିକି ଆମେ ମସଲାକୁ କଷିବା, ଯେମିତିକି ମସଲାର କଞ୍ଚା ବାସ୍ନା ପଳାଇବ ଆଉ ମସଲାରୁ ତେଲ ଛାଡ଼ିବା ଆରମ୍ଭ କରିବ। ମସଲା ଏଠି ଭଲ ଭାବରେ କଷି ହେଇଗଲାଣି। ମସଲାରୁ ଏଠି ତେଲ ଛାଡ଼ିବା ଆରମ୍ଭ କଲାଣି, ଆପଣ ଦେଖିପାରୁଥିବେ। ମୋତେ ମସଲା କଷିବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ 7ରୁ 8 ମିନିଟ୍ ଲାଗିଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ଏଥିରେ କିଛି ଶୁଖିଲା ଗୁଣ୍ଡ ମସଲା ପକାଇବା। ଶୁଖିଲା ଗୁଣ୍ଡ ମସଲାରେ ପକାଇବା ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଛୋଟ ଚାମଚ ଲଙ୍କା ଗୁଣ୍ଡ। ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ହାଫ୍ ଛୋଟ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପକାଇବା। ଏଥିରେ ବେଶୀ ରାଗ ନଥାଏ, କିନ୍ତୁ କଲର୍ ବହୁତ ବଢ଼ିଆ ଆସିଥାଏ। ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ପକାଇବା। ଗୋଟେ ଛୋଟ ଚାମଚ ଚିକେନ୍ ମସଲା ପକାଇବା। ଚିକେନ୍ ମସଲା ଜାଗାରେ ଆପଣ ମିଟ୍ ମସଲା କି କିଛି ବି ସବଜି ମସଲା ପକାଇ ପାରିବେ।
ଏଥିରେ ଏବେ ଆମେ 2ରୁ 3 ଚାମଚ ପାଣି ଦେଇକି ମସଲାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବା, ଯେମିତିକି ଗୁଣ୍ଡ ମସଲାର କଞ୍ଚା ବାସ୍ନା ପଳାଇବ ଆଉ ମସଲାରୁ ତେଲ ଛାଡ଼ିବା ଆରମ୍ଭ କରିବ। 7ରୁ 8 ମିନିଟ୍ ପରେ ଏଇଠି ଆପଣ ଦେଖିପାରୁଥିବେ ମସଲାରୁ କେମିତି ତେଲ ଛାଡ଼ିଗଲାଣି ଆଉ ମସଲା ବି ଭଲ ଭାବରେ କଷିଗଲାଣି ଅଲମୋଷ୍ଟ। ମସଲା ଏଠି ଭଲ ଭାବରେ କଷି ହେଇସାରିଲା ପରେ ତାପରେ ସେଥିରେ ଗୋଟେ ଛୋଟ ଚାମଚ ଆମେ କସ୍ତୁରୀ ମେଥି ପକାଇବା ଆଉ ବାଟିକି ରଖିଥିବା ଚାରୁମଗଜ, ପୋସ୍ତ ଆଉ କାଜୁର ପେଷ୍ଟକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଇ ଟାଇମ୍ରେ ଲୋ କରିଦେବେ, ନହେଲେ ପୋସ୍ତଟା ବହୁତ ଜଲ୍ଦି ତଳୁ ଲାଗିକି ପୋଡ଼ିଯିବ। ମୁଁ ଏଥିରେ ଗୋଟେ କପ୍ ପାଣି ଦେଇଦେଉଛି। ଏବେ ସବୁକୁ ଭଲ ଭାବରେ ମିକ୍ସ କରିକି ମସଲାକୁ ଭଲ ଭାବରେ କଷିବା, ଯେମିତିକି ପୋସ୍ତର କଞ୍ଚା ବାସ୍ନା ପଳାଇବ। ଆପଣ ୟାକୁ କଣ୍ଟିନ୍ୟୁଅସଲି ଗୋଳେଇ ଗୋଳେଇକି କଷିବେ, କାରଣ ଏଥିରେ କାଜୁ, ପୋସ୍ତ ଆଉ ଚାରୁମଗଜ ବାଟିକି ଆମେ ଦେଇଛେ, ନହେଲେ ଆପଣଙ୍କ ମସଲାଟା ତଳୁ ଲାଗିକି ପୋଡ଼ିଯାଇପାରେ। ଯେତେବେଳେ ଆପଣ ପୋସ୍ତ, କାଜୁ ଆଉ ଚାରୁମଗଜର ବଟାକୁ ଦେବେ, ସେଥିରେ ନିହାତି ହାଫ୍ କପ୍ ନହେଲେ ଗୋଟେ କପ୍ ପାଖାପାଖି ପାଣି ଦେବେ, କାହିଁକିନା ପୋସ୍ତଟା ବହୁତ ଜଲ୍ଦି ତଳୁ ଲାଗିକି ପୋଡ଼ିଯିବ। ଏଇଠି ପାଖାପାଖି 5ରୁ 6 ମିନିଟ୍ ପରେ ଦେଖନ୍ତୁ, ମସଲା ଏଠି ଭଲ ଭାବରେ କଷିଗଲାଣି ଆଉ ତେଲ ଦେଖନ୍ତୁ କେମିତି ପୁରା ଛାଡ଼ିଗଲାଣି। ମସଲା ଭଲ ଭାବରେ କଷିଗଲା ପରେ ଭାଜିକି ରଖିଥିବା ଫୁଲକୋବି ଆଉ ଆଳୁକୁ ଦେଇଦେବା। ଆଳୁ ଆଉ ଫୁଲକୋବିକୁ ଦେଇସାରିଲା ପରେ ଏବେ ମସଲା ସହ ଭଲ ଭାବରେ ମିକ୍ସ କରିକି ଫୁଲକୋବି ଆଉ ଆଳୁକୁ ମସଲା ସହ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଷିବା। ଏମିତି କଷିବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଆସିବ ଆଉ ତା ଛଡ଼ା କୋବି ଆଉ ଆଳୁ ମଧ୍ୟ 50 ଟୁ 60% କୁକ୍ ହେଇଯିବ। ଏଇଠି 4ରୁ 5 ମିନିଟ୍ ହେଇଗଲାଣି ଫୁଲକୋବି ଆଉ ଆଳୁକୁ ମସଲା ସହିତ କଷିବାର ଆଉ ଆପଣ ଦେଖିପାରୁଥିବେ ସାଇଡ଼୍ ସାଇଡ଼୍ରୁ କେମିତି ତେଲ ଛାଡ଼ୁଛି। ଏବେ ଆମେ ପାଣି ଦେଇଦେବା। ମୁଁ ଏଇଠି ଦେଢ଼ ଗ୍ଲାସ୍ ପାଖାପାଖି ପାଣି ଦେଉଛି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେଇ ଅନୁସାରେ ପାଣି ଦେବେ। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ସେଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ତରକାରୀ ପାଇଁ ଯେତିକି ଲୁଣ ପକାଇବା ଦରକାର, ମୁଁ ଏଠି ପକାଇ ନେଉଛି। ଲୁଣକୁ ପକାଇ ସାରିଲା ପରେ ପୁଣି ଆଉ ଟିକେ ତାକୁ ଭଲ ଭାବରେ ମିକ୍ସ କରିକି ତରକାରୀକୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟିବାକୁ ଦେବା। ତରକାରୀ ଏଠି ହାଇ ଫ୍ଲେମ୍ରେ ଭଲ ଭାବରେ ଫୁଟିଗଲାଣି। ଏବେ ସବୁକୁ ଆଉଥରେ ଭଲ ଭାବରେ ମିକ୍ସ କରିଦେବା ଆଉ ଆକୁ କଭର୍ କରିକି ଲୋ ଫ୍ଲେମ୍ରେ 8ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତିକି ଫୁଲକୋବି ଆଉ ଆଳୁ ଭଲ ଭାବରେ ସିଝିଯିବ। ଏଇଠି 8ରୁ 10 ମିନିଟ୍ ହେଇଗଲାଣି। ଏବେ ମୁଁ କଭର୍ କରିନେଉଛି। ମୁଁ ଏଠି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଠି ଆଳୁ ଆଉ ଫୁଲକୋବି ଭଲ ଭାବରେ ସିଝି ଯାଇଛି। ଏଥିରେ ଏବେ ଆମେ ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ ପକାଇବା ଆଉ ଗୋଟେ କପ୍ ନଡ଼ିଆ ରସ ପକାଇବା। ମୁଁ ଏଠି ଫାଳେ ନଡ଼ିଆକୁ କୋରିକି ତା'ର ରସକୁ ଚିପୁଡ଼ିକି ନେଇଛି। ଆପଣ ଚାହିଁଲେ ରେଡ଼ିମେଡ଼୍ ଯେଉଁ ମାର୍କେଟରେ ମିଳେ କୋକୋନଟ୍ ମିଲ୍କ ପାଉଡ଼ର, ତାକୁ ବି ମଧ୍ୟ ଆପଣ ଏଠି ୟୁଜ୍ କରିପାରିବେ। ଏବେ ଆମେ ସବୁକୁ ଭଲ ଭାବରେ ମିକ୍ସ କରିକି ତରକାରୀକୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 3ରୁ 4 ମିନିଟ୍ ହେଇଗଲାଣି। ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ସେଥିରେ କିଛି କଟା ଧନିଆ ପତ୍ର ପକାଇବା। ବାସ୍, ଏତିକି ଦେଇସାରିଲା ପରେ ଆମର ଏଠି ରେଡ଼ି ହେଇଗଲା ଗରମା ଗରମ ଫୁଲକୋବି ଆଳୁ କୋରମା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏଠି ଅଫ୍ କରିଦେବା। ଆପଣ ଏହାକୁ ଭାତ, ରୁଟି, ପରଟା, ନାନ୍ ସବୁଥିରେ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ତ ଆଜିର ଏଇ ରେସିପି ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ ଟ୍ରାଏ କଲା ପରେ ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ନିହାତି ସେୟାର କରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତାହେଲେ ଆଜି ପାଇଁ ରହୁଛି। ପୁଣି ଆସିବି ନୂଆ ଏକ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି। ଲଭ୍ you all. Jay Jagannath.